ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ା ପଞ୍ଚାୟତରେ ବେଆଇନ ଭାବରେ ଇନ୍ଦିରା ଆବାସ ଗୃହ ଦିଆଯିବା ଭଳି ଚାଞ୍ଚଲ୍ୟକର ଘଟଣା ପଦାକୁ ଆସିଛି। ଫଳରେ ଗୃହ ଯୋଗାଇବା ଉପରେ ସ୍ୱଚ୍ଛତାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦମୟନ୍ତୀ ସାହୁ ସାଙ୍କୁଡ଼ା ମୌଜାରେ ଥିବା ପ୍ଲଟ୍ ନମ୍ବର 897 1669କୁ ନିଜ ଅଧୀନରେ ଥିବା ସରକାରଙ୍କୁ ଖଜଣା ଦେଉଛନ୍ତି। ନିଜ ଅଧୀନରେ ଥିବା ସହ ସରକାରଙ୍କୁ ଖଜଣା ଦେଉଛନ୍ତି। ବର୍ତ୍ତମାନ ତାଙ୍କ ଘରକୁ ଲାଗିଥିବା ପ୍ଲଟ୍ରେ ସେହି ଗାଁର ଜଣେ ବ୍ୟକ୍ତି ଜୟ ସାହୁ ଇନ୍ଦିରା ଆବାସ ଗୃହ ନିର୍ମାଣ କରୁଛନ୍ତି, ଯାହାକୁ ନେଇ ଦମୟନ୍ତୀ ସ୍ଥାନୀୟ ପୋଲିସ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଅନ୍ୟପଟେ ଜୟ ସାହୁଙ୍କୁ 2014-15 ଫାଇଲିନ୍ ପରେ ଇନ୍ଦିରା ଆବାସ ମିଳିଥିଲା ଏବଂ ସେ ଆଜି ଯାଏଁ ଗୃହ ନିର୍ମାଣ କରିନପାରିବାରୁ ତୁରନ୍ତ ଘର କରିବାକୁ ଚାପ ପଡୁଥିବା ସ୍ଥାନୀୟ ଗ୍ରାମସେବକ କହିଛନ୍ତି। ସରକାରୀ ପ୍ଲଟରେ କିପରି ଇନ୍ଦିରା ଆବାସ ପାଇଁ ଅନୁମତି ମିଳିଲା, ସେ ନେଇ ସେ କିଛି ଜାଣିନଥିବା କହିଥିବା ବେଳେ ସେତେବେଳେ ଅନ୍ୟ ଗ୍ରାମସେବକ ଦାୟିତ୍ୱରେ ଥିଲେ ବୋଲି କହିଛନ୍ତି। ହିତାଧିକାରୀଙ୍କୁ ଇନ୍ଦିରା ଆବାସ ପାଇବାକୁ ହେଲେ ନିଜ ନାମରେ ଘରପଟ୍ଟା ସହ ଅନ୍ୟାନ୍ୟ ଦସ୍ତାବିଜ ସଂଲଗ୍ନ କରି ଆବେଦନ କରାଯାଇଥାଏ ଏବଂ ଏସବୁ ପଞ୍ଚାୟତ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ କିପରି ଜାଣିପାରିଲେ ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଏନେଇ ଘଟଣାର ତଦନ୍ତ କରି ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆମ ଜାଗାଟା ତାଙ୍କେ ଅଧୀନକୁ ନେଇକି ତାଙ୍କେ ଘର କରୁଛନ୍ତି, ଇନ୍ଦିରା ଆବାସ କରୁଛନ୍ତି।
ଆଚ୍ଛା, ଆପଣ କାହାକୁ ଅଭିଯୋଗ କରୁଛନ୍ତି ଏ ବିଷୟରେ?
ଆମେ ଏ ବିଷୟରେ ସାଙ୍କୁଡ଼ା ସରପଞ୍ଚ ଜଣେଇଛୁ, ପ୍ଲସ୍ କଲେକ୍ଟରଙ୍କୁ ଜଣେଇଛୁ, ଆଉ ତହସିଲଦାରଙ୍କୁ ଜଣେଇଛୁ, ଫାଣ୍ଡି ଅଧିକାରୀଙ୍କୁ ଜଣେଇଛୁ।
ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।